ନିଶାସକ୍ତ ଅବସ୍ଥାରେ ହୋଇଥାଏ। ପୁଣି ଶରୀର ଉପରେ ତ ନିଶାର ପ୍ରଚଣ୍ଡ କୁପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ,
ହଁ, ଠିକ୍ ଅଛି। ଏଇଟା କହିଦେବେ
ସେ ନିଜ ଆୟତ୍ତରେ ଆଉ ରହିପାରେ ନାହିଁ।
ଏସବୁ କହିପାରିବେ ଲାଇଭ୍ରେ କଭର କରୁଛନ୍ତି।
ନିଶା ସେବନ ଶରୀର ପାଇଁ ହାନିକାରକ। ଆଜିକାଲି କେତେ ପ୍ରକାରର ନୂଆ ନୂଆ ନିଶା ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି ବୋଲି ଆମେ ସମସ୍ତେ ଜାଣିଛେ।
ଓକେ।
ଏସବୁ ନିଶା ଶାରୀରିକ କ୍ଳାନ୍ତି ଓ ମାନସିକ ଅବସାଦର ବି ଏକ କାରଣ। ନିଶାର ଆର୍ଥିକ ଦିଗ କଥା କହିବା ବାହୁଲ୍ୟ। ନିଶା ପାଇଁ ନିଜ ସ୍ତ୍ରୀର ଗହଣା ଗାଣ୍ଠି ଠାରୁ ଜମିବାଡ଼ି ବିକ୍ରି କରିବାର ଅନେକ ଦୃଷ୍ଟାନ୍ତ ଆମେ ଦେଖିଛେ। ନିଶା ପାଇଁ କେହି କେହି ଅପରାଧ କରିବାକୁ ପଛାଉନାହାନ୍ତି। ନିଶା ପାଇଁ ଶିକ୍ଷିତ ଯୁବକମାନେ ଲୁଟ ତରାଜ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆରେ ଆମେ ସବୁ ଦେଖୁଛେ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ ଯେଉଁ ନିଶାସକ୍ତ ସେବନ, ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନେ ନିଶାରୁ କିପରି ଦୂରେଇ ରହିବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଆଜି ମୁଁ ଯାହା କହୁଛି, ମୋତେ ଲାଗୁଛି ଏଠି କେବଳ ବିକେଜ ବସିଛନ୍ତି। ବିକେଜ ମାନେ ତ ଇଏ ନିଶା ଠାରୁ ମୁଝେ ବହୁତ ଦୂରରେ। ସେ ନିଶାକୁ ତ ଦେଖିବା ତ ଦୂରର କଥା, ତାକୁ ମଧ୍ୟ ଆଘ୍ରାଣରେ ମଧ୍ୟ ନିଅନ୍ତି ନାହିଁ। କିନ୍ତୁ ଆପଣମାନଙ୍କୁ ଆଜି ସଂକଳ୍ପ କରିବାକୁ ହେବ। ଆପଣମାନେ ତ ସଂକଳ୍ପବଦ୍ଧ ପୂର୍ବରୁ, କିନ୍ତୁ ମୋତେ ଲାଗୁଛି ଆଜିଠାରୁ ତାକୁ ଏକ ପ୍ରଚଣ୍ଡ ଭାବରେ, ଏକ ମିଶନ ଭାବରେ ଗାଁ ଗାଁ ବୁଲିବାକୁ ହେବ। ମୁଁ ଜାଣେ ଆଜି ସେଣ୍ଟର, ବିକେ ସେଣ୍ଟର ଗାଁ ଗାଁରେ, ସାହି ସାହିରେ ଗଢ଼ି ଉଠିଛି। ଆପଣମାନେ ଘର ଦ୍ୱାର ଛାଡ଼ି ଦେଶକୁ, ସମାଜକୁ ବ୍ୟସନମୁକ୍ତ କରିବା ପାଇଁ ଆପଣମାନେ ନିଜକୁ ସଂକଳ୍ପବଦ୍ଧ କରିଛନ୍ତି, ସଂକଳ୍ପ କରିଛନ୍ତି। ଯେଉଁଦିନ ଆପଣ ଆପଣଙ୍କ ଘର ଛାଡ଼ିଲେ, ପିତାମାତାଙ୍କ ଠାରୁ ସ୍ନେହ ମମତା ଛାଡ଼ିଲେ, ସେଇ ଦିନଠୁ ଆପଣ ସଂକଳ୍ପ ନେଇଛନ୍ତି କେବଳ ମୋ ନିଜ ପାଇଁ ନୁହେଁ, ଏ ବିଶ୍ୱ ପାଇଁ, ବିଶ୍ୱର ସମସ୍ତ ଆତ୍ମାଙ୍କ ପାଇଁ। ଆମେ ନିଜକୁ ନିଛାବାର କରିଦେଉଛୁ, ନିଜକୁ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ବସନ ଯେତେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର ଯେତିକି ଅଛି ତାକୁ ମୁକ୍ତ କରିବା ପାଇଁ କେବଳ ନିଶା ନୁହେଁ, ଇଏ ବି ତ ଏକ ନିଶା। କାମନା ବି ଗୋଟେ ନିଶା, କ୍ରୋଧ ବି ଗୋଟେ ନିଶା। ଇଏ ଏକ ଏପରି ନିଶା ମଣିଷକୁ ପଥଭ୍ରଷ୍ଟ କରିଦେଇଥାଏ। ଆପଣମାନେ ଏଟାକୁ ସଂକଳ୍ପ କରି ନେଇଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ଆଜି ଯେଉଁ ଏକ ନୂଆ ଭାବରେ ତାକୁ କେବଳ ବ୍ୟସନକୁ ମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପ ନିଶ୍ଚିତ ଭାବରେ ଫଳବତୀ ହେବ। ମୁଁ ଜାଣେ ଏ ସଂସ୍ଥା ଦୀର୍ଘ 80 ବର୍ଷରୁ ଅଧିକ ହେବାକୁ ଯାଉଛି। ମୁଁ ଯେ 100 ବର୍ଷ ପାଖାପାଖି, 37ରୁ, 36, 37ରୁ ଏ ସଂସ୍ଥା ଆରମ୍ଭ ହେଲା। ମୋତେ ଲାଗୁଛି ଇଏ ବହୁତ ସେଣ୍ଟେନାରୀ କରିବାକୁ ଯାଉଛି। ସେଣ୍ଟେନାରୀ ସାୟଦ 37ରେ ହେବ, ଦେଶ 47ରେ ସେଣ୍ଟେନାରୀ ପାଳନ କରିବ, କିନ୍ତୁ ଏ ସଂସ୍ଥା 37ରେ ତାର ସେଣ୍ଟେନାରୀ ପାଳନ କରିବ। ସେତେବେଳକୁ ମୋତେ ଲାଗୁଛି ଓଡ଼ିଶା ନିଶ୍ଚିତ ଭାବରେ ଆପଣଙ୍କ ପ୍ରୟାସରେ ଏ ବ୍ୟସନ ମୁକ୍ତ ବା ନିଶାମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବେଳେବେଳେ ପିଲାମାନେ କହିଥାନ୍ତି, ଲୋକମାନେ କହିଥାନ୍ତି, ଘରର ପରିବାର ଲୋକମାନେ କହିଥାନ୍ତି, ସମାଜରେ କହିଥାନ୍ତି, ଆରେ ଏ ତ ବୁଢ଼ା ବୁଢ଼ା ଲୋକମାନଙ୍କର କାମ, ଆମେ ତ ପିଲା ଅଛୁ। ତେଣୁ ଓଡ଼ିଆରେ ଗୋଟେ ଲେଖାଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯୋଉଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି, ତାକୁ ତା ପୂରଣ ନ କରୁ ହିଁ ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯୋଉଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ।
ହଁ, କୁହନ୍ତୁ।
ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ ହେବ, ପ୍ରତ୍ୟେକ ଗାଁକୁ ଯିବାକୁ ହେବ। ତେଣୁ କିନ୍ତୁ ଆପଣ ସଂକଳ୍ପ ନେଇଛନ୍ତି, ମୋତେ ଲାଗୁଛି ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଏ ବେଦର ଗାର ହେବ ଆଉ ଫଳବତୀ ହେବ।
ଏଇପଟ ଛାଡୁନାହାନ୍ତି କୌଣସି ବାଟେ। ଯାଉଛି, ମାନେ କାହାକୁ ଏଲାଉ କରୁନାହାନ୍ତି।
ମୁଁ ସମସ୍ତଙ୍କୁ ଯେତେ ବି ବ୍ୟସନ ବ୍ୟବହାର କରିଛନ୍ତି, ନିଶା ବ୍ୟବହାର କରିଛନ୍ତି, ମୁଁ ସବୁବେଳେ କହେ, କୌଣସି ଲୋକ ଯଦି ଏକବାର କୌଣସି ଜିନିଷରେ ଅଭ୍ୟସ୍ତ ହେଲା, ତାକୁ ବାରମ୍ବାର ନେବାକୁ ସେ ଦିଗକୁ ତାର ମନ ବଳୁଛି। କିନ୍ତୁ ସମସ୍ତଙ୍କୁ କହେ, ତୁମେ ଏପରି ଏକ ଅମୃତ ନିଅ, ଏପରି ଏକ ସୁରା ନିଅ, ଏପରି ଏକ ସୁରା ପାନ କର, ଯୋଉ ସୁରାରେ ଆପଣ ଥରେ ପିଇଲେ ଆଉ ଆପଣଙ୍କୁ ବାରମ୍ବାର ପିଇବାକୁ ପଡ଼ିବ। ସେ ହେଉଛି ଆଧ୍ୟାତ୍ମିକାର ସୁରା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.